ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ତେଣୁ ପିଲାମାନେ, ତୁମର ସଂସ୍କୃତରେ ଆମର ଯେଉଁ ପ୍ରଭାତ ବନ୍ଦନା ଅଛି, ସେଇ ପ୍ରଭାତ ବନ୍ଦନାଟି ମୁଁ କହିଲି। ତେଣୁ ବହୁତ କଥା ଆମର ସଂସ୍କୃତରେ ପରିଚିତ ଅଛି। ସଂସ୍କୃତରେ ବହୁତ ଶ୍ଲୋକ ଅଛି, ଆମେ ବ୍ୟବହାର କରୁଛୁ, ଆମେ ମଧ୍ୟ ପରିଚିତ ଅଛୁ। ତେଣୁ ସଂସ୍କୃତ ଆମର ଗୋଟେ ବିଷୟ ଅଛି, ଆମେ ତା ଦେହରେ ବହୁତ କିଛି ଶ୍ଲୋକ ଅଛି ପଢ଼ିବା। ଆଉ ସେ ବିଷୟରେ ମଧ୍ୟ ଆଜି ଆମେ କିଛି କ'ଣ ଆମର ପ୍ରଥମ କ୍ଲାସ୍ ଆମେ ଆରମ୍ଭ କରିବା। ଗୁଡ଼୍ ମର୍ଣ୍ଣିଂ ପଞ୍ଚମ ଶ୍ରେଣୀ ପିଲାମାନେ। ତୁମର ଚତୁର୍ଥରୁ ତୁମେ ପଞ୍ଚମକୁ ଆସିଲ। ଏଇଟା ଆମର 2020 ଆଉ 21ର ଶିକ୍ଷାବର୍ଷ। ତେଣୁ ତୁମର ଏବେ ପଞ୍ଚମ କ୍ଲାସ୍ ହେଲା। ଚତୁର୍ଥରେ ମଧ୍ୟ ତୁମେ ସଂସ୍କୃତ ପଢ଼ିଛ। ମୁଁ ତୁମର ସଂସ୍କୃତ ପଢ଼େଇବି। ତେଣୁ ତୁମେମାନେ ଅକ୍ଷର ସବୁ ଶିଖିଥିବ, ପଢ଼ି ଜାଣିଥିବ। ତେଣୁ ପଞ୍ଚମ ତୁମର ତ ଆହୁରି ଅଧିକା କ୍ଲାସ୍ ହେଲା ଚତୁର୍ଥ ଅପେକ୍ଷା। ତେଣୁ ସଂସ୍କୃତ ଉପରେ ବି ଟିକେ ଧ୍ୟାନ ଦେବ। ଆଚ୍ଛା, ତାହେଲେ ତୁମର ସଂସ୍କୃତ ପଢ଼େଇବା ଆଜି। ଆଚ୍ଛା, ତାହେଲେ ସଂସ୍କୃତ ଗୋଟେ ଜିନିଷ କ'ଣ, ଆମେ ତାକୁ ଜାଣିବା। କ'ଣ ସଂସ୍କୃତ ଗୋଟେ ଭାଷା। ଆମେ ଯେମିତି ଅଲଗା ବିଷୟ ସବୁ ପଢ଼ୁଛୁ, କ'ଣ ପଢ଼ୁଛ? ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ ଯେମିତି ପଢ଼ୁଛ, ସଂସ୍କୃତ ମଧ୍ୟ ଆମର ପାଠ୍ୟକ୍ରମରେ ଗୋଟେ ବିଷୟ ଅଛି। ତେଣୁ ସେ ସଂସ୍କୃତ କ'ଣ, ତାକୁ ଆମେ ଜାଣିବା। ଆଚ୍ଛା, ଆମର ସଂସ୍କୃତ ମୂଳ ଭାଷା ବୋଲିକିରି ଆମେ ଜାଣିଛୁ। ଆମେ ଯେତେବେଳେ ମଣିଷ କିଛି ଭାଷା ଜାଣିନଥିଲା, ପ୍ରଥମେ ସେ ସଂସ୍କୃତ ଜାଣିଥିଲା। ତେଣୁ ପ୍ରଥମ କଥା ଆମେ ଜାଣିଛୁ, ଭାଷା ହେଉଛି ମଣିଷର ଶ୍ରେଷ୍ଠ ବନ୍ଧୁ। ତେଣୁ ଭାଷା ବିନା ଆମେ କିଛି କରିପାରିବା ନାହିଁ। ତେଣୁ ମଣିଷ ପ୍ରଥମ କଥା ଆମେ ଫେରିଯିବା। ଆମେ ବହୁତ ଇତିହାସରୁ ପଢ଼ିଛୁ, ମଣିଷର କ'ଣ ଯେଉଁ ଯେତେବେଳେ ଭାଷା ଜାଣିନଥିଲା, ସେତେବେଳେ ତାକୁ ଠାର ମାଧ୍ୟମରେ କିପରି ଭାବରେ ତା'ର ମନର ଭାବକୁ ପ୍ରକାଶ କରୁଥିଲା, ତାକୁ କେତେ ପ୍ରକାର ଅସୁବିଧା ହେଉଥିଲା। ପରବର୍ତ୍ତୀ ସମୟରେ ତା'ର ସବୁ ପ୍ରକାର ଅସୁବିଧାକୁ ସୁବିଧା କରିବା ପାଇଁ ସେ କ'ଣ କଲା? ଭାଷା ଶିଖିବା ପାଇଁ ଚେଷ୍ଟା କଲା। ତେଣୁ ଭାଷା ଶିଖିବା ପାଇଁ ଯେତେବେଳେ ଚେଷ୍ଟା କଲା, ପ୍ରଥମେ ତା ପାଖକୁ ସଂସ୍କୃତ ଭାଷା ହିଁ ଆସିଥିଲା। ତେଣୁ ଭାଷା କେଉଁଠୁ ସୃଷ୍ଟି ହେଲା, ସେ ତ ବହୁତ ଲମ୍ବା କ୍ଲାସ୍ ଆମର ହେବ। ତେଣୁ ଭାଷା ବଡ଼ କ୍ଲାସ୍ରେ ତୁମେ ପଢ଼ିବ। ତେଣୁ ଭାଷା କେଉଁଠୁ ସୃଷ୍ଟି ହେଲା, ଆମେ ତ ପ୍ରଥମ କଥା ଜାଣିଲେ ଭାଷା କ'ଣ? ମନର ଭାବକୁ ଯିଏ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ସେ ହେଉଛି ଆମର ଭାଷା। ତେଣୁ ପ୍ରକୃତରେ ଆମେ ଏଇ ଯେଉଁ ଭାଷା ଶିକ୍ଷା ଆମେ ପ୍ରକୃତି ପରିବେଶରୁ ହିଁ ପାଇଲେ। ଭାଷା କେଉଁଠୁ ସୃଷ୍ଟି ହେଇଛି? ଆମର ଭାଷା ଶବ୍ଦରୁ ସୃଷ୍ଟି ହେଲା। ଶବ୍ଦ ଆମର କେଉଁଠୁ? ବର୍ଣ୍ଣରୁ ସୃଷ୍ଟି ହେଲା। ଆଚ୍ଛା, ଧ୍ୱନିରୁ ବର୍ଣ୍ଣ ବି ସୃଷ୍ଟି ହେଲା। ତେଣୁ ଆମେ ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ କହିବା, ଏ ଭାଷା ଶିଖିବା ପାଇଁ ଆମକୁ ଧ୍ୱନି ହିଁ ସାହାଯ୍ୟ କରିଛି। ସେ ଧ୍ୱନି ଆମେ କେମିତି ପାଇଲେ? କେଉଁଠୁ ଶିଖିଲେ ଧ୍ୱନି? ଆମର ପରିବେଶର ବିଭିନ୍ନ ପ୍ରକାର ଶବ୍ଦ। ଯଦି ବର୍ତ୍ତମାନ ଆମେ ସିନା ମଣିଷ କଥା କହୁଛି, କଳକାରଖାନା ଚାଲୁଛି, ବିଭିନ୍ନ ପ୍ରକାର ଶବ୍ଦ ଆମ କାନରେ ବାଜୁଛି। ତେଣୁ ଆମେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସ୍ଥିର ହୋଇଯିବା, ଦେଖିବା ପ୍ରକୃତିର ବିଭିନ୍ନ ପ୍ରକାର ଶବ୍ଦ ଆମ କାନରେ ବାଜିବ। କ'ଣ ପ୍ରକୃତିର ଶବ୍ଦ ସେ? ଆମର ନଦୀ ଯେଉଁ କୁଳୁକୁଳୁ ହେଇ ବହିଯାଉଛି ତା'ର ଶବ୍ଦ, ପବନ ସୁ ସୁ ହେଇକି ବହୁଛି ତା'ର ଶବ୍ଦ, ଆଉ ପକ୍ଷୀମାନେ କେଉଁଠି କିଚିରି ମିଚିରି ଶବ୍ଦ କରୁଛନ୍ତି ତା'ର ଶବ୍ଦ। ଏମିତି ବିଭିନ୍ନ ପ୍ରକାର ପ୍ରକୃତିର ଯେଉଁ ସୁନ୍ଦର ଶବ୍ଦ, ସେ ଶବ୍ଦ ଆମ କାନ ଭିତରେ ପଡ଼ିବ। ତେଣୁ ଗୋଟେ ସମୟରେ ସେଇଆ ହିଁ ହେଇଥିଲା, ପ୍ରକୃତିରେ ବିଭିନ୍ନ ପ୍ରକାର ଶବ୍ଦ ମଣିଷ କାନରେ ପଡ଼ିଥିଲା। ତେଣୁ ମଣିଷ ଭାବିଥିଲା ଯେ ପ୍ରକୃତରେ ଏଇ କଥା ଗୁଡ଼ାକ ଯଦି ଏଇ କଥା ମାଧ୍ୟମରେ ମୁଁ ଯଦି ମୋ ମନର ଭାବକୁ ପ୍ରକାଶ କଲେ, ତାହେଲେ ଏମିତି କିଛି ଆଗକୁ ଆଉ କିଛି ସୁବିଧା ହେଇପାରିବ। ତେଣୁ ସେ କ'ଣ କରିଥିଲା? ଏ ଶବ୍ଦକୁ ଆପଣେଇକି, ଧ୍ୱନିକି ଆପଣେଇକି ଅକ୍ଷର ସୃଷ୍ଟି ପାଇଁ ସମର୍ଥ ହେଇଥିଲା। ତେଣୁ ପ୍ରକୃତରେ ଆମେ ଆଜି ଯେଉଁ ଭାଷା କହୁଛୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ଧ୍ୱନିରୁ ସୃଷ୍ଟି ହେଇଛି ବୋଲି, ମୂଳ ଧ୍ୱନିରୁ ସୃଷ୍ଟି ହେଇଛି ବୋଲିକିରି ଆମେ କହିପାରିବା। ତେଣୁ ମଣିଷ କ'ଣ କଲା? ଏଇ ଧ୍ୱନିରୁ କ'ଣ ଭାଷାକୁ ସୃଷ୍ଟି କଲା। ତେଣୁ ଆମେ ଯେଉଁ ଦେଖୁଛୁ, ସେତେବେଳେ ବି ମଣିଷ କିଛି କହୁଥିଲା ଯେତେବେଳେ ଭାଷା ଶିଖିନଥିଲା। ଜଣେ ଜଣକୁ ବାଡ଼େଇ ଦେଉଛି, ହଠାତ୍ ଜଣେ ଅପ୍ରସ୍ତୁତ ହେଇକି ଅଛି, ଉଫ୍ କହୁଛି ନା ନାହିଁ? ତେଣୁ ଧରାଯାଉ ଗୋଟେ ଆମେ ବି ଅନେକ ଥର ଲକ୍ଷ୍ୟ କରିଛନ୍ତି, ଗୋଟେ ଓଜନିଆ ଜିନିଷ ଜଣେ ଟେକୁଛି, ଆহ ଉଫ୍, ଏଇ ଯେଉଁ ଶବ୍ଦ ମଣିଷ ପାଟିରୁ ବାହାରେ, ସେ ମଣିଷ ତାକୁ ବି ଲକ୍ଷ୍ୟ କଲା ଯେ ପ୍ରକୃତରେ କ'ଣ ଏଇ ଯେଉଁ ଭାଷାରୁ, ଏଇ କଥାରୁ ମଧ୍ୟ ଆମେ କିଛି ସୃଷ୍ଟି କରିପାରିବା ଆଗକୁ। ତେଣୁ ଆମେ ଧ୍ୱନି କାହାକୁ କହିଲେ? ଯିଏ ସ୍ୱତଃ ଭାବରେ ଉଚ୍ଚାରିତ ହେଲା, ସେଇଟା ହେଲା ଆମ ପାଇଁ ଧ୍ୱନି। ଆଚ୍ଛା, ଠିକ୍, ସେ ଯାହା ହଉ, ସେ ତ ବହୁତ କଥା ଅଛି। ତେଣୁ ଆମ କ୍ଲାସ୍ଟାକୁ, ସଂସ୍କୃତ କ୍ଲାସ୍କୁ ଆମେ ଆଗେଇ ନେବା। ତେଣୁ ଭାଷା ମଣିଷର ଶ୍ରେଷ୍ଠ ବନ୍ଧୁ ହେଇଗଲା। ବିନା ଭାଷାରେ ମଣିଷ କିଛି କରିପାରିଲା ନାହିଁ। ତେଣୁ ଆମେ କ'ଣ କଲେ? ଏଇ ଯେଉଁ ବିଭିନ୍ନ ପ୍ରକାର ଭାଷା ଶିଖିଲେ, ଏଇ ଭାଷା ଯୋଗୁଁ କ'ଣ ହେଲା? ମଣିଷର ବିଭିନ୍ନ ପ୍ରକାର ଉନ୍ନତି ହେଲା। ତେଣୁ ଆର୍ଯ୍ୟ ସଂସ୍କୃତିର ଯଦି ଆମେ ମୂଳ ଭାଷା ରୂପେ ନେବା, ଆର୍ଯ୍ୟ ସଂସ୍କୃତିର ମୂଳ ଭାଷା ହେଲା ଆମର କ'ଣ? ସଂସ୍କୃତ। ସଂସ୍କୃତ ଭାଷାକୁ ଆମେ ସମସ୍ତେ ସେତେବେଳେ ଜାଣିଥିଲେ। ତେଣୁ ସଂସ୍କୃତର ଯେଉଁ ଭାଷା, ସେ ଭାଷାର କ'ଣ ହେଇଛି? ଆମର ଏ ଯେଉଁ ଭାରତୀୟ ଭାଷା ହେଉଛି ଆମର ସଂସ୍କୃତ ଭାଷା, ତା ସାଙ୍ଗରେ ବହୁତ ସାମଞ୍ଜସ୍ୟ ରହିଛି। ତେଣୁ ସଂସ୍କୃତ ଭାଷା ଗୋଟେ ଆମର ପ୍ରଚଳିତ ଭାଷା ନୁହଁ। ଆମେ କ'ଣ ସମସ୍ତେ ସଂସ୍କୃତ କହୁଛୁ? ନୀତିଦିନିଆ କଥାରେ ଆମେ କ'ଣ ସଂସ୍କୃତ କହୁଛୁ? ଆମେ ହିନ୍ଦୀ କହୁଛୁ, ଇଂରାଜୀ କହୁଛୁ, ଓଡ଼ିଆ କହୁଛୁ, ଏଗୁଡ଼ା କହୁଛୁ। ଆମେ କ'ଣ ନୀତିଦିନିଆ ଭାଷା ସଂସ୍କୃତ କହୁଛୁ? ନାହିଁ। ତଥାପି ସଂସ୍କୃତ ହେଉଛି ଆମର, ଆମେ ଜାଣିଛୁ ଆମର ସଂସ୍କୃତ ହେଉଛି ମୂଳ ଭାଷା। ସେଇଥିପାଇଁ ଆମେ କ'ଣ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ସଂସ୍କୃତ ବା ମାନେ ସଂସ୍କୃତ, ଯଦି ଆମେ ସଂସ୍କୃତ ଶିଖୁଛୁ, ଆମର ମୂଳ ଭାଷା ସଂସ୍କୃତ। ତେଣୁ ସଂସ୍କୃତରୁ ବିଭିନ୍ନ ପ୍ରକାର ଭାଷାର ସୃଷ୍ଟି ହେଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ଆମେ ସଂସ୍କୃତକୁ ଏବେ ଆମର ପ୍ରଚଳିତ ଭାଷା ରୂପେ ନେଇନାହୁଁ। ତେଣୁ ଆମର ଯେତେ ରାଜ୍ୟ ଭାରତରେ ଅଛି, ଆମେ ଦେଖିବା ସେ ରାଜ୍ୟରେ ସଂସ୍କୃତ ଭାଷାଭାଷୀ କଥାବାର୍ତ୍ତା ଏବେ କେଉଁ ରାଜ୍ୟରେ ଏମିତି ନାହିଁ। କିନ୍ତୁ ଆମେ ସମସ୍ତେ ସଂସ୍କୃତ ଶିଖିବା ପାଇଁ ଗୁରୁତ୍ୱ ଦେଇଛୁ। ସଂସ୍କୃତକୁ ଆମର ମୂଳ ଭାଷା ସଂସ୍କୃତ, ତେଣୁ ତା'ର ଆମେ ଏପର୍ଯ୍ୟନ୍ତ ଲୋପ କରିନାହୁଁ। ତେଣୁ ସଂସ୍କୃତ ଆମର ଗୋଟେ କ'ଣ ଭାଷା ରୂପେ ଆମ ପାଖରେ ଆଜି ରହିଛି। ଆମେ ସେ ସଂସ୍କୃତ ଭାଷାକୁ ଭୁଲି ନାହୁଁ। ତେଣୁ ଏଇ ସଂସ୍କୃତ ଭାଷା ଆମର ହେଉଛି କ'ଣ ମୁନି ଋଷିମାନଙ୍କର ଭାଷା ବୋଲିକିରି ଆମେ ନେଇଛୁ। ତେଣୁ ମୁନି ଋଷିମାନଙ୍କର ଧ୍ୟାନରୁ, ଧ୍ୟାନ ଧାରଣାରୁ ଏ ଭାଷାର ସୃଷ୍ଟି ହେଇଛି ବୋଲି ମଧ୍ୟ ଆମେ ଆଜି ଅନୁମାନ କରୁଛୁ। ତେଣୁ ମୁଁ ତ କହିଲି, ତେଣୁ ଏଇ ଯେଉଁ ଭାଷା ଆମର କ'ଣ ଧ୍ୱନି ବିଜ୍ଞାନ ଉପରେ ଆଧାରିତ ହେଇଛି। ତେଣୁ ସେଇଥିପାଇଁ ସମସ୍ତ ମନ୍ତ୍ର କ'ଣ ଆମର ସଂସ୍କୃତରେ ରଚିତ, ନାଇଁ କି? ଆମର ସମସ୍ତ ମନ୍ତ୍ର ଗୁଡ଼ାକ ଆମେ ଯାହା ଦେଖୁଛୁ ସଂସ୍କୃତରେ, ଆମେ ବହୁତ କ'ଣ ସେ ସଂସ୍କୃତର ଯେଉଁ ମନ୍ତ୍ର ଗୁଡ଼ାକ, ଆମେ ବହୁତ ମନ୍ତ୍ର ବୁଝିପାରୁଛୁ କ'ଣ? ଆମେ ବୁଝିପାରୁନୁ। ତେଣୁ ଆମର ବହୁତ କଥା ଏଇ ସଂସ୍କୃତରୁ ସୃଷ୍ଟି ହେଇଛି। ତେଣୁ ଆମର ଯେଉଁ ସଂସ୍କୃତ ପାଠ ଆମେ କାହିଁକି ପଢ଼ିବା? କାହିଁ ପଢ଼ିବା ସଂସ୍କୃତ? ଯଦି ଆମର ଦେଖୁଛୁ ବହୁତ ଲୋକ ଏ କଥା ଜାଣିନାହାନ୍ତି, ତାହେଲେ ଆମେ ସଂସ୍କୃତ ପାଠ କାହିଁ ପଢ଼ିବା? ଆମ ମନରେ ଆସୁଥିବ, ତାହେଲେ ଏଗୁଡ଼ା କ'ଣ, ଏ ଭାଷା କାହିଁ ଆମେ ଶିଖିବା, କାହିଁ ଆମେ ପଢ଼ିବା, ଏଇଟା ତ ଆମର ପ୍ରଚଳିତ ନାହିଁ। ତେଣୁ ଆମର ମୂଳ ଭାଷା ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ପଢ଼ିବା ଦ୍ୱାରା କ'ଣ ହୁଏ? ଆମର ବେଦ ମଧ୍ୟ ଆମର ସଂସ୍କୃତରେ ଲେଖା ହେଇଛି। ତେଣୁ ଆମେ ସଂସ୍କୃତ ପଢ଼ିବା ଦ୍ୱାରା ଆମର ଯେଉଁ ବେଦରେ ଥିବା ସବୁ ଶ୍ଲୋକ, ସେ ଶ୍ଲୋକକୁ ଆମେ କ'ଣ ବୁଝିପାରିବା, ଆଉ କିଛି ମାତ୍ରାରେ ଆମେ ନୂତନ ଶ୍ଲୋକ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ସମର୍ଥ ହୋଇପାରିବା। ତେଣୁ ଆମର ଏ ଯେଉଁ ମୂଳ ଭାଷା ସଂସ୍କୃତ ଅଛି, ସେ ସଂସ୍କୃତ ଆମର କ'ଣ ଯେମିତି ଆମ ସଂସ୍କୃତିର ଆଧାର ହେଉଛି ସଂସ୍କୃତ। ତେଣୁ ପ୍ରଥମେ ଏଇ ଯେଉଁ ସଂସ୍କୃତ ଭାଷାରୁ କ'ଣ ହେଲା, ଆମର ଶାଖା ଭାଷା ଯେଉଁଗୁଡ଼ାକୁ ଆମେ ଗ୍ରହଣ କଲେ, ସେଗୁଡ଼ାକ ହେଉଛି ଆମର ଶାଖା ଭାଷା। ସବୁ ସଂସ୍କୃତର ସୃଷ୍ଟି ହେଇଛି। ତେଣୁ ଆମେ ସଂସ୍କୃତ ଯେଉଁ ପାଠ କରୁଛୁ, ସେ ପାଠ କରିବା ଆମର ନିହାତି ଦରକାର, କାହିଁକି ନା ଆମେ ସଂସ୍କୃତ ଆମର ହେଉଛି ମୂଳ ଭାଷା। ତେଣୁ ଆମର ବହୁତ ବର୍ଷ ଧରିକି ଯେଉଁ ଗଚ୍ଛିତ ଥିବା ପୁରାଣ ଶାସ୍ତ୍ର, ନୀତି, ଆଚାର ବିଚାର, ଏଗୁଡ଼ା ସବୁ ଯେଉଁ ଆମର ଚଳଣି, ଏଗୁଡ଼ା ସବୁ ଅଛି, ଆମେ ତାକୁ କ'ଣ ଆମେ ଆମ ସାଙ୍ଗରେ ତାକୁ ତୁଳନା କରିବା ଦରକାର। ତାହେଲେ ଆମେ ଇତିହାସ କାହିଁ ପଢ଼ୁଛନ୍ତି? ଇତିହାସ ଆମେ ପଢ଼ୁଛନ୍ତି ଆମର ଆଗରୁ କ'ଣ ଥିଲା, ଏବେ କ'ଣ ହେଇଛି। ଆଗ ସମୟ ଏବେ ସମୟକୁ ନେଇକି ଆମେ ସିନା କ'ଣ ପୁଣି ଆହୁରି ଆଗକୁ ଯାଇପାରିବା। ତେଣୁ ସେହିପରି ଆମର ଯେଉଁ ସଂସ୍କୃତ ଆମେ ଶିଖିବା, ଆମର ପୂର୍ବ ସମୟରେ ସେଇ ବେଦ ଯେଉଁ ଆମର ଅଛି, ପୁରାଣର ବେଦ ଆଉ ପୁରାଣର ଗ୍ରନ୍ଥ ସବୁ ସେଥିରେ ସବୁ ଲିପିବଦ୍ଧ ହେଇକି ଅଛି। ଆମେ କିପରି ଭାବରେ ଆମର ପୁରାଣ ସମୟଟି ବା ଆମର ଯେଉଁ ପୁରୁଣା ସମୟ ଗୁଡ଼ାକ କିପରି ଆମର ଚାଲିଥିଲା, ଆମର ଆଚାର।
ନୀତି, ଚାଲିଚଳନ, ପୋଷାକ ପରିଚ୍ଛଦ ହଉ ବରଂ ଆମର ସବୁ କେମିତି ଭାବରେ ଚାଲିଥିଲା, ତାକୁ ଆମେ ଏବେ ସମୟକୁ ତୁଳନା କରିକି ଆମେ ଆଗକୁ ଆହୁରି କିଛି ଆଗେଇ ପାରିବା। ତେଣୁ ଆମେ ସଂସ୍କୃତକୁ ନିହାତି ଆପଣେଇବା ଦରକାର ହେଲା। ତେଣୁ ଆମେ ଏଠି ବୁଝୁଛୁ, ସଂସ୍କୃତ ହେଉଛି ଆମର ହେଉଛି ମୂଳ ଭାଷା। ତେଣୁ ଆମେ ତାକୁ ଆପଣେଇବା ଆମ ପକ୍ଷେ ନିହାତି ଦରକାର। ଆଚ୍ଛା, ତାହେଲେ ଏଇ ଯେଉଁ ସଂସ୍କୃତ ଆମେ ପଢ଼ୁଛନ୍ତି, ଏଇ ସଂସ୍କୃତକୁ ଆମେ ଡେଲି କଥାବାର୍ତ୍ତା କାହିଁ ହେଇପାରୁନାହାନ୍ତି? ତେଣୁ ଆମର ବ୍ରାହ୍ମଣ ଗୋଷ୍ଠୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସଂସ୍କୃତରେ ଆମେ କହିଲା ଶ୍ଲୋକ ଲେଖା ହେଇଛି, ମନ୍ତ୍ର ଲେଖା ହେଇଛି। ତେଣୁ ଶ୍ଲୋକ ଆଉ ସେଇ ମନ୍ତ୍ରକୁ ସେମାନେ ଆମର ବିଭିନ୍ନ ପ୍ରକାର କ୍ରିୟାକର୍ମାଦିରେ, ଆମର ବିଭିନ୍ନ ପ୍ରକାର କ'ଣ ଯାଗଯଜ୍ଞରେ, ଆମର କ'ଣ ବିବାହ ଉତ୍ସବ ଇତ୍ୟାଦିରେ ଏଇ କଥା ଗୁଡ଼ାକ ସେ କ'ଣ ବ୍ୟବହାର କରିକି ଶ୍ଲୋକ ଆକାରରେ ଆମକୁ କ'ଣ ବିଭିନ୍ନ ପ୍ରକାର ଶିକ୍ଷା ସେ ଦେଇଥାନ୍ତି। ତେଣୁ ଏଇ ଯେଉଁ ଭାଷାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନ ଶିଖିକି ଆମେ କିଛି ପାଠ୍ୟକ୍ରମରେ ଆମର ଅଛି ପ୍ରଚଳିତ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ନ ଶିଖିଲେ ମଧ୍ୟ କିଛି ସଂସ୍କୃତରେ ଆମକୁ ଜ୍ଞାନ ଅର୍ଜନ କରିବା ଦରକାର। ତେଣୁ ଆସ ପିଲାମାନେ, ଆମେ ଆମର କ୍ଲାସ୍କୁ ଯିବା। ତେଣୁ ତୁମକୁ ମୁଁ ଆଗରୁ କହିଛି, ଆମେ କ'ଣ ପ୍ରଥମେ ଆମ ଯେଉଁ ବହି ପଢ଼ିବାକୁ ଯିବା, ସେ ବହିରେ ଥିବା ଅକ୍ଷରକୁ, ସଂସ୍କୃତ ଅକ୍ଷରକୁ ଆମେ ତାକୁ ପଢ଼ିପାରିବା ଦରକାର। ଆଗ ପ୍ରଥମେ ଆମେ ତାକୁ ପଢ଼ିବା। ତାକୁ ପଢ଼ିକି ତାପରେ ଆମେ ତା'ର ଓଡ଼ିଆର ଯାହା ଅଛି ଅର୍ଥ ବୁଝିବା, ତା'ର ଶବ୍ଦ ଗୁଡ଼ାକ ଖାତାରେ ଲେଖିବା, ତାପରେ ଆମର ଯାହା ପ୍ରଶ୍ନ ଦେଇଛି ତାର ଉତ୍ତର କରିବା। ହେଲା, ଏହିପରି ଭାବରେ ଏଇ ସିଷ୍ଟମରେ ଆମେ ପଢ଼ିବା ବୋଲିକରି ମୁଁ ତୁମକୁ ଆଗରୁ ସବୁ କହିଛି। ତେଣୁ ଆସ, ଆମେ ଆଜି ତୁମର ପ୍ରଥମେ ପ୍ରଥମ ଅଧ୍ୟାୟଟି ଆମେ ପଢ଼ିବା। ଆଚ୍ଛା ଦେଖ ପିଲାମାନେ, ତୁମର ପ୍ରଥମ ଅଧ୍ୟାୟରେ କ'ଣ ଅଛି? ଆମେ ସେଇ ପ୍ରଥମ ଅଧ୍ୟାୟରେ ବହି ଖୋଲ ସମସ୍ତେ। ତେଣୁ ପ୍ରଥମ ଅଧ୍ୟାୟଟି ଆମେ ପଢ଼ିବା। ପ୍ରଥମ ପାଠଟି ଆମର ଦେଇଛି, ପ୍ରଥମ ପାଠ ବହିରେ ଦେଇଛି। ତୁମେ ସମସ୍ତେ ଦେଖ କ'ଣ ଦେଇଛି। ସଂସ୍କୃତ ଅକ୍ଷର ଦେଇଛି, ତାପରେ କ'ଣ ଓଡ଼ିଆ ଅକ୍ଷରରେ ଦେଇଛି, ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷର ଦେଇଛି। ସେଗୁଡ଼ାକ ଦେଖ ତୁମେ। ଦେଇଛି ତୁମର ପ୍ରଥମେ କ'ଣ? ବାଳକ ଖେଳତି ଦେଇଛି। ପୁଣି ସେଥିରେ ବାଳକ ଖେଳତି, ତାକୁ ତୁମେ ଓଡ଼ିଆରେ ଦେଇଦେଇଛି ସତ, କିନ୍ତୁ ତୁମେ ସଂସ୍କୃତ ଅକ୍ଷର ପଢ଼ିବା ଅଭ୍ୟାସ କରିବା ନିହାତି ଦରକାର। ଦେଖ, ବାଳକ ଖେଳତି, ଅଶ୍ୱ ଧାବତି। ତାପରେ ଦେଇଛି ବାଳିକାଃ ନୃତ୍ୟତି, ତାପରେ ବାଳଃ ପଠତି। ଏଇଟା ଆମର ଦେଲା କ'ଣ ପ୍ରଥମ ପୃଷ୍ଠା ଦେଲା। ତାପର ପୃଷ୍ଠା ତୁମେ ଦେଖ, ଆମର ଦେଇଛି କ'ଣ? ଛାତ୍ର ନମତି, ରମା ଲିଖତି, ଲଳିତଃ ପିବତି, କୃଷକଃ କର୍ଷତି। ତାପରେ ଦେଖ, ତାପରେ ଆଉ ଗୋଟେ ପୃଷ୍ଠା ଦେଇଛି ଆମର। ଆଉ ଗୋଟେ ପୃଷ୍ଠାରେ କ'ଣ ଦେଇଛି ଆମ? ଆଉ ଗୋଟେ ପୃଷ୍ଠାରେ ତାର ପ୍ରଶ୍ନ ଗୁଡ଼ା ଦେଇଛି। ଆଚ୍ଛା, ତାହେଲେ ମୁଁ ତୁମକୁ ଏଇଟା ଟିକେ ବୁଝେଇ ଦେଉଛି, ହେଲା? ତୁମେ ସମସ୍ତେ ପଢ଼ିବା ଟିକେ ଅଭ୍ୟାସ କରିବ। ବୁଝେଇ ଦେଉଛି କ'ଣ? ବାଳକ ଖେଳତି କ'ଣ? ବାଳକଟି ଖେଳୁଛି। ଅଶ୍ୱ ଧାବତି, ଘୋଡ଼ାଟି ଦୌଡ଼ୁଛି। ତାପରେ ଦେଇଛି ଆମକୁ କ'ଣ? ବାଳିକା ନୃତ୍ୟତି, ବାଳିକାଟି ନାଚୁଅଛି। ତାପରେ ଦେଇଛି ବାଳଃ ପଠତି, ବାଳକଟି ପଢ଼ୁଛି। ଆଚ୍ଛା, ତାହେଲେ ଆମକୁ ତାପର ପୃଷ୍ଠା ଦେଖ, ତାପର ପୃଷ୍ଠାର ମାନେଟି ବୁଝେଇ ଦେଉଛି। ଆଚ୍ଛା, ଛାତ୍ର ନମତି, ଛାତ୍ରଟି ନମସ୍କାର କରୁଛି। ରମା ଲିଖତି, ରମା ଲେଖୁଛି। ତା ପରବର୍ତ୍ତୀ ଆମର ଦେଇଛି ଲଳିତ ପିବତି, ଲଳିତ ପିଉଅଛି। କୃଷକ କ'ଣ କର୍ଷତି, କୃଷକ କ'ଣ କରୁଛି? ଚାଷ କରୁଛି। ଆଚ୍ଛା, ତାପର ଦେଖ, ତାପର ଆମର କ'ଣ ଦେଇଛି? ପ୍ରଶ୍ନ ଗୁଡ଼ା ଦେଇଛି, ଆମେ ତା'ର ଉତ୍ତର କରିବା। ତେଣୁ ଆଜି ତୁମକୁ ମୁଁ ଦେଲି ତାକୁ ସବୁ ତା'ର ଶବ୍ଦ ଗୋଟେ ତା'ର ମାନେ ସବୁ ଲେଖିବ। ତୁମେ ଯାହା ପଢ଼େଇଲି ତା ମାନେ ଲେଖିବ। ହଁ, ମୁଁ ବି ତୁମକୁ ଫଟୋ ସବୁ ପଠାଇଦେବି। ତେଣୁ ତମେମାନେ ପଢ଼ିବା ଅଭ୍ୟାସ ନିହାତି କରିବା ଦରକାର। ଯେଉଁମାନେ ନ ପଢ଼ି ଜାଣିଛ, ତାକୁ ପଢ଼ା ଅଭ୍ୟାସ କର। ମୁଁ ବି ନିଶ୍ଚିତ ଭାବରେ ତୁମକୁ କେବେ ପଢ଼ିବା ପାଇଁ କହିବି, ଅନଲାଇନ୍ ମାଧ୍ୟମରେ ମଧ୍ୟ ପଢ଼ିକି ତୁମେ ମୋତେ ଦେଖାଇବ। ତେଣୁ ପିଲାମାନେ, ଆଜି ଏଇଠି କ୍ଲାସ୍ ସାରିବା, ରହୁଛି।